ନମସ୍କାର, ଆସନ୍ତୁ ନଜର ପକାଇବା ସକାଳର କିଛି ବଡ଼ ଖବର ଉପରେ। ରାଜଧାନୀରେ ପ୍ରଦୂଷଣ ଚିନ୍ତା ବଢ଼ାଇଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। ଏଥିନେଇ ରାଜ୍ୟ ପ୍ରଦୂଷଣ ବୋର୍ଡ ସହ ଆଲୋଚନା କରିଛି। ଏହାପରେ ରାଜଧାନୀର ଦୁଇଟି ପ୍ରମୁଖ ସ୍ଥାନ ଜୟଦେବ ବିହାର ଏବଂ ଏଜି ଛକରେ ଦୁଇଟି ବାୟୁ ବିଶୋଧନ ଯନ୍ତ୍ର ସ୍ଥାପନ ଲାଗି ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ପୁରୀ ଶ୍ରୀମନ୍ଦିର ସାତ ପାହାଚରେ ଧାଡ଼ି ଦର୍ଶନ ବିବାଦ ଘେରକୁ ଆସିଛି। ପୋଲିସ ଓ ଜେଟିପି ମଧ୍ୟରେ ଏହି ଧାଡ଼ି ଅବରୋଧକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏଥିନେଇ ଗତକାଲି ଶ୍ରୀମନ୍ଦିରରେ ଏକ ଘଣ୍ଟା ଦର୍ଶନ ବନ୍ଦ ରହିବା ପରେ ଆଜି ମୁଖ୍ୟ ପ୍ରଶାସକ ଏହାର ତର୍ଜମା କରିବାକୁ ସ୍ଥିର ହୋଇଛି। ଆସନ୍ତା 2 ଦିନ ଲାଗି ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ କୁହୁଡ଼ି ସତର୍କତା ଜାରି କରାଯାଇଛି। ଆଇଏମ୍ଡି ପକ୍ଷରୁ ଜାରି ଏହି ସତର୍କତାରେ ଦୃଶ୍ୟମାନତା ହ୍ରାସ ପାଇବାର ଆଶଙ୍କା ରହିଛି। ଏଥିଲାଗି ଯାତାୟାତରେ ସତର୍କତା ରକ୍ଷା ଜରୁରୀ। ଗଲା କିଛିଦିନ ହେଲା ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଆମେରିକା ଭାରତୀୟ ଉତ୍ପାଦ ଉପରେ ଆହୁରି ଶୁଳ୍କ ବଢ଼ାଇବାକୁ ଘୋଷଣା କରିଛି। ରୁଷରୁ ତେଲ ଆମଦାନୀ କରୁଥିବାରୁ ଭାରତକୁ ଏହିଭଳି ଧମକ ଦେଇଛି ଆମେରିକା। ଭାରତ ବାଂଲାଦେଶ ଭିତରେ କ୍ରିକେଟ ରାଜନୀତି ତୀବ୍ର ହୋଇଛି। ଆସନ୍ତା ଟି-20 ବିଶ୍ୱକପ୍ ଖେଳିବା ଲାଗି ବାଂଲାଦେଶ ଭାରତ ଆସିବ ନାହିଁ ବୋଲି କହିଛି। ଏନେଇ ଆଇସିସିକୁ ଚିଠି ଲେଖିଛି ବାଂଲାଦେଶ କ୍ରିକେଟ ବୋର୍ଡ। ବ୍ରହ୍ମପୁରରେ ବିଜେପି ନେତା ତଥା ଆଡଭୋକେଟ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି। 30,000 ପୃଷ୍ଠାର ଏହି ଅଭିଯୋଗ ଫର୍ଦ୍ଦରେ ରାଜନୈତିକ ଶତ୍ରୁତାରୁ ହତ୍ୟା କଥା ସ୍ପଷ୍ଟ ହେଉଛି। ଗତ ଅକ୍ଟୋବର 6 ତାରିଖରେ ତାଙ୍କୁ ହତ୍ୟା କରାଯାଇଥିଲା। ଆଜିଠାରୁ ଦିଲ୍ଲୀ ରାଜ୍ୟ ବିଧାନସଭା ଅଧିବେଶନ ଆରମ୍ଭ ହେବ। ଏହା ଶୀତକାଳୀନ ଅଧିବେଶନ। ଅତ୍ୟନ୍ତ ସ୍ୱଳ୍ପ ସମୟ ପାଇଁ ମାତ୍ର 4 ଦିନ ଏହି ଅଧିବେଶନ ବସିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତ ଡାକ୍ତରଙ୍କ ବିଭିନ୍ନ ଦାବି ପୂରଣରେ ସରକାର ଅସମର୍ଥ ହୋଇଛନ୍ତି। ଏହିପରି ଅଭିଯୋଗ କରି ଡାକ୍ତର ସଂଘ ଓମସା ପକ୍ଷରୁ ଆଜିଠାରୁ ଆନ୍ଦୋଳନକୁ ଜୋରଦାର କରାଯାଇଛି। ଏଣିକି ବିଭିନ୍ନ ସରକାରୀ ହସ୍ପିଟାଲରେ ବହି ଚିକିତ୍ସା ବିଭାଗକୁ 2 ଘଣ୍ଟା ବନ୍ଦ କରାଯିବ। ସକାଳ 9ଟାରୁ 11ଟା ଯାଏ ଓପିଡିରେ କୌଣସି ଡାକ୍ତର ରହିବେ ନାହିଁ। 15 ତାରିଖରୁ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ। ସେତେବେଳେ ସନ୍ଧ୍ୟାରେ ଓପିଡି ଖୋଲିବ ନାହିଁ ବୋଲି ଓମସା କହିଛି।